ହଂକଂ ବିପକ୍ଷରେ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂ। ସୂର୍ଯ୍ୟ ବର୍ଷା କଲେ ଚୌକା ଛକା, ନିଜ ନାମରେ କଲେ ଦୁଇଟି ବଡ଼ ରେକର୍ଡ। ଭାରତୀୟ କ୍ରିକେଟ ଦଳର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ବୁଧବାର ଖୁବ୍ ରନ୍ ବର୍ଷିଛି। ସୂର୍ଯ୍ୟକୁମାର ଗୋଟିଏ ଓଭରରେ ଚାରୋଟି ଛକା ମଧ୍ୟ ମାରିଛନ୍ତି। ତାଙ୍କର ବିସ୍ଫୋରକ ଇନିଂସ ଦମରେ ଭାରତୀୟ ଦଳ ବିଶାଳ ସ୍କୋର କରିବା ସହିତ ମ୍ୟାଚ୍ ଜିତିପାରିଛି। ଗ୍ରୁପ୍ ପର୍ଯ୍ୟାୟରେ କ୍ରମାଗତ ଦୁଇଟି ବିଜୟ ସହିତ ଭାରତ ସୁପର 4ରେ ପ୍ରବେଶ କରିଛି। ଏହି ସମୟରେ ସୂର୍ଯ୍ୟକୁମାର ଯାଦବ ଏକ ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଟି-20 ଫର୍ମାଟରେ ଏସିଆ କପ୍ରେ ଭାରତ ପକ୍ଷରୁ ଗୋଟିଏ ଇନିଂସରେ ସର୍ବାଧିକ ଛକା ମାରିବାରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ସେହି ମାମଲାରେ ଯୁଗ୍ମ ଭାବେ ପ୍ରଥମ ସ୍ଥାନରେ ରହିଛନ୍ତି, କାରଣ ତାଙ୍କ ପୂର୍ବରୁ ଆଫଗାନିସ୍ତାନର ନଜିବୁଲ୍ଲା ଜରଦାନ ବାଂଲାଦେଶ ବିପକ୍ଷରେ ଛଅ ଛକା ମାରିଥିଲେ। ବୁଧବାର ଟି-20 ଏସିଆ କପ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ସୂର୍ଯ୍ୟକୁମାର ଯାଦବ ଗୋଟିଏ ଇନିଂସରେ ସର୍ବାଧିକ ଛକା ମାରିବାର ରେକର୍ଡ ନିଜ ନାମରେ କରିଛନ୍ତି। ପୁରୁଷ ଟି-20 ଏସିଆ କପ୍ରେ ଅନ୍ୟ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ ତିନିରୁ ଅଧିକ ଛକା ମାରିନାହାନ୍ତି। ସେହି ମ୍ୟାଚ୍ରେ ମାତ୍ର 26 ବଲ୍ରେ 68 ରନ୍ର ବିସ୍ଫୋରକ ଇନିଂସ ଖେଳିଛନ୍ତି। କେବଳ ଏତିକି ନୁହେଁ, ଏସିଆ କପ୍ରେ ଗୋଟିଏ ଟି-20 ମ୍ୟାଚ୍ରେ ସବୁଠାରୁ ଅଧିକ ବାଉଣ୍ଡରୀ ମାରିବାରେ ଭାରତର ପ୍ରଥମ ବ୍ୟାଟ୍ସମ୍ୟାନ୍ ମଧ୍ୟ ହୋଇଛନ୍ତି। ସେହି ମ୍ୟାଚ୍ରେ ମୋଟ 12ଟି ଚୌକା ଏବଂ ଛକା ମାରି ଏହି ତାଲିକାରେ ସବୁଠାରୁ ଉପରେ ଅଛନ୍ତି ସୂର୍ଯ୍ୟ। ସବ୍ବିର ରେହମାନ 2016 ଏସିଆ କପ୍ରେ ଗୋଟିଏ ମ୍ୟାଚ୍ରେ 13ଟି ଚୌକା ଛକା ମାରିଥିଲେ। ଏହିପରି ରୋହିତ ଶର୍ମା ଏବଂ ଶିଖର ଧାୱନ 2016 ଏସିଆ କପ୍ରେ ଗୋଟିଏ ମ୍ୟାଚ୍ରେ 10 ଚୌକା ଛକା ମାରିଛନ୍ତି।